ସାପ କାମୁଡ଼ାରେ ନନ୍ଦନକାନନ ଚିଡ଼ିଆଖାନାରେ ଥିବା ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ଆଜି ସକାଳୁ ଏନକ୍ଲୋଜର ଖୋଲିବା ପରେ ସିଂହୀ ଗଙ୍ଗାର ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଥିଲା। ଏହାପରେ ତୁରନ୍ତ ନନ୍ଦନକାନନ ଭେଟେନାରୀ ଟିମ୍ ଆସି ଚିକିତ୍ସା କରିଥିଲେ। ସିଂହୀ ଗଙ୍ଗାକୁ 3ଟି ଆଣ୍ଟି ଭେନମ୍ ଇଞ୍ଜେକ୍ସନ ଦିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସିଂହୀର ମୃତ୍ୟୁ ହୋଇଥିଲା। ପ୍ରାଥମିକ ଚିକିତ୍ସା ସମୟରେ ପାଣିକୁଣ୍ଡ ଭିତରେ ଏକ ସାପ ଦେଖିବାକୁ ମିଳିଥିଲା। ନନ୍ଦନକାନନ ଚିଡ଼ିଆଖାନାର 29B ଖୁଆଡ଼ରେ ସିଂହୀ ଗଙ୍ଗା ରହୁଥିଲା। ବ୍ୟବଚ୍ଛେଦ ପରେ ସିଂହୀର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି।
ଲାଇନେସ୍ ଯେ ଅଛି, ସେ ତାଙ୍କର କନଭଲସନ୍ ଟାଇପ୍ରେ ଯେ ନ୍ୟୁରୋଲୋଜିକାଲ ସାଇନ୍ ଯେ ତାଙ୍କର ନୋଟିସ୍ କଲେ। Then they have started for the drip and other supportive therapy ଦେବା ଆରମ୍ଭ କଲେ। ଡ୍ୟୁରିଂ that time ଯେ ପାଖରେ ଯେ ମାନେ ପାଣି ପାଇଁ ଯେ କୁଣ୍ଡ ଥିଲା, ତା ଭିତରେ ଗୋଟେ ଏଡଲ୍ଟ କ୍ରାଟ୍ ସ୍ନେକ୍ ସେ ନୋଟିସ୍ କଲେ। ଆଣ୍ଡ ସିନ୍ସ ଡ୍ୟୁରିଂ ଯେ ଭେନ୍ରେ ଯେ ବ୍ଲଡ୍ ଥିଲା, ସେ ଡ୍ୟୁରିଂ ଇଞ୍ଜେକ୍ସନ୍ ଦେବା ସମୟରେ ସେ almost it got clotted. So ସେ ସାଇନ୍ ପ୍ଲସ୍ କନଭଲସନ୍ ସାଇନ୍କୁ ଦେଖିକି, so then they have suspected that ଯେ କି ଇଏ ସାପରେ ତାଙ୍କର ସେ କାମୁଡ଼ି ଦେଇଥିବେ, and then they started the anti venom therapy ବି ତାଙ୍କର ତିନିଟା ଭାଏଲ୍ ଦିଆହେଲା, ବଟ୍ ଅନଫର୍ଚୁନେଟଲି ଗଙ୍ଗା ଡେଥ୍ ହେଇଗଲା।